ସାଙ୍ଗମାନେ, ଦେଖନ୍ତୁ ଛାତ କିସ ଅବସ୍ଥା ହେଇଛି। ଛାତ ପୁରା ଶିଲ ନେଇକିନା ପଡ଼ୋଶୀ ଘର ଶିଲ ନା ଶିଲ ପୁରା ଏରକମ ହେଇକି ଛାତ ରିପେୟାରିଂ ଚାଲିଛି। ଆଉ ପିଲାମାନେ ଶୁଅନ୍ତୁ ନା, ରିକ୍ସ ନେଇ ହେବନି। ପୁରା କାମ ଚାଲିଛି ଏବେ, ଘର ମରମତ ଚାଲିଛି। ଦେଖନ୍ତୁ କେରକମ ଅବସ୍ଥା, ପୁରା ଲେଣ୍ଟର ପୁରା। ଦେଖନ୍ତୁ, ଏବେ କାମ ଚାଲିଛି। ଦେଖନ୍ତୁ କିରକମ ପୁରା। ଘର ଦ୍ୱାର କରି ଅବସ୍ଥା ହେଇକି ବସିଛି। ଏଇଟା ସବୁ ପତରା ଥିଲା, ଦେଖନ୍ତୁ, ପୁରା ହଳି ପଡ଼ିଛି। ଏখানে ବସି ଚା, ସବୁ ମିସ୍ତ୍ରୀ ମାନେ ଚାय ପିଇବେ।
हमारा घर टूट गया है पूरा, पूरा नहीं मतलब थोड़ा बहुत टूट गया, ऊपर से थोड़ा सा टूट गया। अब पूरा इधर का टूट गया, इधर का। मम्मी भी काम करते करते टूट गई।
हाँ, रिपेयरिंग चला, रिपेयरिंग सब।
कितना मिट्टी निकल रहा है।
हाँ, बहुत है मिट्टी, इसलिए सफाई चल रहा था, ସଫା ଚାଲିଛି। ଦେନ୍ ଏଇ ସବୁ ରୋଷେଇ ହେବ, ପୁରା ଧୂଳି ହେଇଥିଲା, ସିମେଣ୍ଟ ଧୂଳି ହେଇଥିଲା, ତେଣୁ ସେଇଟା ଏକା ସବୁ କରିକି ସଫା କରିକି ତାପରେ।
कमरे में दिखाओ। अरे, ये जलने की नहीं रहा। हाँ, ये कमरे में देखो क्या हो रखा है, पूरा टूट फूट गया है। हम इसी कमरे में रहते थे और इतना सारा हो गया।
ସେ ଚାଲିଛି, ଶାଗ ହେଉଛି ଆଉ ପୋଟଳ ତରକାରୀ। ଝିଅ ଖାଉଛି ଆଳୁଦମ ଭୁଜା। କେନା ଖାଉଛି ଝିଅ? ପତା ନାହିଁ। ସେ ହେଉଛି ଲାପତା ଲୋକ, ଲାପତା ଲେଡି, ଲେଡି ନା ଲେଡି ଫିଙ୍ଗର। ତ କାମ ଫାମ ସାରିକି ଆଉ ଭଣଜାକୁ ପୁଅକୁ ପାଠ ପଢ଼ଉଛେ। ସେଇଟା ସେ ସଜ କରିଦେଲା, ରୋଷେଇ ବାସ ପାଇଁ ସବଜି ଫବଜି କାଟିଦେଲା। ତାପରେ ରୋଷେଇ କରୁଛି, ସେଠି ପୁଅକୁ ସେ ପାଠ ପଢ଼ଉଛି। ଇଏ ଦେଖନ୍ତୁ, ସବୁ ଚାଲିଛନ୍ତି ହଲି ହଲି। ଦେଖି କିରକମ ପାଠ ପଢ଼ାଣି ହେଉଛି।
हट जाओ, हट जाओ।
ଚାଲିଛି। ମୁଁ କହିନି ଭଣଜା ଆମର ପାଠ ପଢ଼ୁଛି, ଆମର ପୁଅ ପାଠ ପଢୁଛି ପାଠ। भाभी, ए भाभी, दे रहा लिखा।
नहीं।
क्यों?
मेरा है ये।
ଲେଖୁଛେ। हाँ, जल्दी जल्दी कर ले, खा ले, खा ले, खा ले फटाफट। ଭାଉଜ ପାଠ ପଢ଼ଉଛ। ଏସବୁ କାମ ଚାଲିଥିଲା, ସଫାସଫି କରିକି ତାପରେ ଆସିକି ଭଣଜା ପାଖରେ ଲାଗିଲେ ମାତ୍ର ରୋଷେଇ ବାସ ତା ସବୁ ସବଜି ଫବଜି କାଟିକି ହେଲେ ମୁଁ ରୋଷେଇ କରୁଛି, ସେ ଟିକେ ପୁଅକୁ ପାଠ ପଢ଼ଉଛି। ମୁଁ ହେଉଛି ମୋ ରୋଷେଇ। ଆଉ ସ୍ପେଶାଲ ହେଇଛି ପୋଟଳ ଆଳୁ ଝୋଳ, ନଡ଼ିଆ କ୍ଷୀର ଦେଇକି। କେତେ ସୁନ୍ଦର ହେଇଛି କଲର୍। ଘର କାମ ଶାନ୍ତ ରଖି ଆଉ ଆସ୍ତେ ଭିଡ଼ିଓ କଥା ବନେଇଥିଲି, କାହିଁକିନା ତା ଦେହରେ ଭିଡ଼ିଓ ଏତେ ଥିଲା ଯେ ଭିଡ଼ିଓ ବନଉଥିଲି ମୁଁ। ଘର ଟିକେ କାମ ହେଉଥିଲା ବୋଲି ଟିକେ ସୁଟ୍ କଲି, ଆଉ ଟିକେ ସେ କ'ଣ ହେଲା ମୁଁ ସୁଟ୍ ଟିକେ ସେୟାର କରିନି। ଆଉ ସ୍ପେଶାଲ ହେଉଛି ଆମର ପୋଟଳ ଝୋଳ। ପୁରା ଘର ଦ୍ୱାର କି ଅବସ୍ଥା ହେଇକି ଅଛି। पूरा घर की हालत खराब है, है ना? हाँ, मैं वही तो चले। वाह, हाँ, कितना मेहनत का काम कर रहे हैं, लगे पड़े हैं घर को सुधारने के लिए, है ना? हाँ, तो ଆମ ଘର सही कर दो। आप लोगों की वजह से तो सब कुछ काम होता है, है ना?
कैसे सुबह से शाम तक सने पड़े रहते हैं।
हाँ।
कैसे सने पड़े रहते।
हाँ, वही तो देख रहे हो। हाथ वाथ ऐसा होता होगा ना, फूल जाता होगा ना, उंगली उंगली बिल्कुल सीमेंट में।
पड़ जाती है, काम निकल जाती है।
हाँ। ଘର ଦ୍ୱାର ଯୋଉ ଅବସ୍ଥା, ସେବାଡ଼ ଘର ଅବସ୍ଥା ଆଉ ଏବାଡ଼ ଘର ଅବସ୍ଥା, ଏବାଡ଼ ଘର ଅବସ୍ଥା। ସେ ଭାବି ବହୁତ ବଢ଼ିଆ ସେ କହୁଛନ୍, ପୁରା ହାଇ ହାଇ କରିକି। ସେବାଡ଼ ଘର ଅବସ୍ଥା, ଏବାଡ଼ ଘର ଅବସ୍ଥା। ଆଉ ଜଣେ ଆମର ଦେଖନ୍ତୁ ସାର୍ ଆମର ବସିଛ, ମୋତେ ଲଗେଇ ଦେଇଛ କାମର। ପୁରା ଘର ଦ୍ୱାର ଯେ ଅବସ୍ଥା। ଆଉ ତ ସମସ୍ତେ ଖାଇତେ ବସିଛନ୍। ପୁରୀ ଛଣା ହେଇଛି, ଆଳୁଦମ ହେଇଛି, ସେ ଲୋକମାନେ ବି ଖାଇବେ ଏବେ। ଚା ବନିଛି, ତା ସାଙ୍ଗରେ ହେଉଛି ପୁଡ଼ି, ପୁଡ଼ି ବନିଛି ପୁଡ଼ି। ଆଜି ହେଉଛି ସାଟରଡେ, ସାଟରଡେର ସ୍ପେଶାଲ ପୁଡ଼ି ସବଜି। କିନ୍ତୁ ଘର କାମ ବି ଚାଲିଛି, ଘରେ ସମସ୍ତେ ଅଛନ୍, ଆଉ କାମ ଭିତରେ ଏସବୁ ଚାଲିଛି। ଆଉ ସେମାନେ ଆସି ଖାଇବେ, ଚାହା ଗାଧେଇବି, ତାପରେ ଗାଧେଇକି ମନ୍ଦିର ଏକା ଯିମି, ଘର ପୂଜା କରିବି। ଏଠି ପୁରୀ ଛଣା ଚାଲିଛି। ତ ମିସ୍ତ୍ରୀ ସବୁ ଖାଇକି କାମ ମତଲବ ଖାଇକି ବସିଛି, ଖାଇକି ସବୁ ରେଷ୍ଟ କରୁଛନ୍। ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଆସିକି ପୁରୀ ଛାଣୁଛି। ଆଜି ଶନିବାର ଥିଲା ନା, ଶନି ମନ୍ଦିର ଯାଇଥିଲି। ଘର ବି କାମ ଚାଲିଛି। ସବୁ ଖାଇକି ଟିକେ ରେଷ୍ଟ କରୁଥିଲେ, ଏବେ କାମ କରୁଛନ୍ତି ସବୁ। ମୁଁ ପୁରୀ ସବଜି ଆଉ ଚାହା ଦେଇଥିଲି, ସେମାନେ ଖାଇତେ ଦେଇକି ପଳେଇଥିଲେ ମନ୍ଦିର। ଭଣଜା ଖାଇକି ସାର୍ ଖାଇସାରିଲେନି, ସମସ୍ତେ ଖାଇସାରିଲେଣି। ଆଉ ମୁଁ ପୂଜା କରିବି ଏବେ ନା, ଘର ପୂଜା ହେଇନି। ଆଗେ ପୂଜା କରିବି, ତାପରେ ମୋର ଖାଇତେ ଦେଇକି ତା ପୂଜା କରେ ନା ଖାଇବି। ଏ ହେଉଛି ମୋର ଡ୍ୟୁଟି। ଗରମ ଗରମ ପୁରୀ ସାଙ୍ଗମାନେ, ସ୍ପେଶାଲ ପୁରୀ। ତାପରେ ଖରାବେଳେ ପଖାଳ ଖିଆ ହେବ, ଶାଗ ଫାଗ ହେବ, ପଖାଳ ଖିଆ ହେବ। ଆଉ ଜଲ୍ଦି ଜଲ୍ଦି ଦେଇଦିଏ, ତା ଠାକୁର ପୂଜା କରିସାରି। ଆଉ ତା ସାଙ୍ଗରେ ପୁଅ ପାଇଁ ରଖାଯାଇଛି ଆଳୁ କଷା। ସେ ଟ୍ୟୁସନ୍ ଯାଇଛି ନା, ତା ଫେଭରେଟ୍ ଆଳୁ କଷା ତାର। ବହୁତ ଖୁସି ହେଇଛି ତା ଫେଭରେଟ୍ ଜିନିଷ ବନେଇବା ପାଇଁ। ସବୁ ଫଟାଫଟ ରୋଷେଇ କରି ଆଉ ଖାଇତେ ଦେଇ ସାରି ପୂଜା କରିବି, ତାପରେ ଯାହା ହବ। कुछ बोलेंगे, बोलो, खाना कैसा था? चोखा। मिर्चा ज़्यादा हो गया ना? हाँ, मनपसंद। ये लोग जब रहते हैं ना छुट्टियों में ऐसे बना लेते, सैटरडे संडे रहते तो मैं ऐसे बना लेती, जो खाना वो लोग जो पसंद है बना देते। हम लोग का काम है ना इन लोग का पसंद का खाना बनाना, बच्चे भी खुश, सब खुश हो जाते हैं। ତ ଖାଇବା ଖାଇକି ଲୋକ ଆଉ ସେତେବେଳେ ଭିଡ଼ିଓ ଭିଡ଼ିଓ କରିନି, ଖାଉଥିଲେ, ମୁଁ ପଳେଇଲି ମନ୍ଦିର। ମୁଁ ଠାକୁର ପୂଜା ସାରିକି କାମ ଚାଲିଛି। କାମ ଚାଲିଛି, ମେସିନ୍ ପାଣି ଦେବି ତ ଖାଇକି ତାପରେ ପଖାଳ ପାଇଁ ଶାଗ ରେଡ଼ି କରିବି। ଆଉ ପଖାଳ ପାଇଁ ଆଳୁ ଭାଜି ଚାଲିଛି। ଆଉ ଏଠି ହେଉଛି ଏପଟରେ ଶାଗ ହେବ। ସେଟା ମିଶି କାମ ଚାଲିଛି, ଆମର ପଖାଳ ପାଇଁ ସବୁ ରେଡ଼ି ଚାଲିଛି, ଭଜା ଭଜି ରେଡ଼ି ହେଉଛି। ଆଉ ତାପରେ ଶାଗ ବନେଇକି ଶାଗ ବନେଇବା। ତା ସାଙ୍ଗରେ ବି ମାନେ ଖିଆପିଆ ସରିଲା ପରେ ନା ଚାଏ ପିଉଛି, ପୁରା ମଥା ବିନ୍ଧୁଛି ଜୋରସୋରିଆ। ଚାଏ ପିଇବା। ଆଉ ମେଘ ବି ସେପଟେ ହେଉଛି। ଚାଲନ୍ତୁ ଫଟାଫଟ ରୋଷେଇ କରି ଆଉ ତାପରେ ପଖାଳ ଖିଆ ହେବ। ଦେଖନ୍ତୁ, ଆଉ ସେପଟେ ଶାଗ ଦେଖନ୍ତୁ। ତ ଫଟାଫଟ ରୋଷେଇ କଲି ଆଉ ସମସ୍ତେ ଖାଇବେ ସେୟାର କରିବେ। ଆଉ ଗୋଟେ କାମ ବି ଚାଲିଛି, ମିସ୍ତ୍ରୀ କାମ କରୁଛନ୍ତି ସବୁ, ଏସବୁ ଚାଲିଛି। ଆଉ ସାଟରଡେ ସଣ୍ଡେରେ ସମସ୍ତେ ରୁହନ୍ତି ନା, ତ ଟିକେ ଘର ପୁରା ଭରା ଭରା ଲାଗେ। ଆଉ ଅଲଗା ଦିନ ତ ପିଲାମାନେ ସ୍କୁଲ, ସେ କେହି ରୁହନ୍ତିନି, ଏକା ଏକା ଲାଗେ। ଆଉ ତ ଫାଇନାଲି ଆମ କାମ ସରିଗଲା, ଛାତଟା ବି ହେଇଗଲା। କାଲିକି वो आंगन होगा।
हैं?
आंगन ये वाला होगा।
आंगन बाहर का?
हाँ, बाहर का होगा। आज ଏଇଟା ସରିଛି, ରିପେୟାର ସରିଛି। ତାକୁ ଭାବେ ସିମେଣ୍ଟ ପୁରା ଦୀବାର ରଖୁଛି ତ ସେ ହାତ ସବୁ ଧୋଇ ଦଉଛି। କାଲିକି ତରାଇ ହେବ, ଏଟା ସବୁ ଜୋଳ ମାରା ହବ। ଫିର ମୁଁ ମୋଟା ମୋଟା ସବୁ ବାହାର କରିଦେଲା, ସବୁ ଦୀବାର ପୁରା କିଚଡ଼ ହେଇଗଲା। ଆଣ୍ଟି ବି ସବୁ ସଫା କରିଦେଇଥିଲା, ତାପରେ ମୁଁ ବି वो जो आंटी काम ସେ ସଫା କରିଥିଲା, ମୁଁ ହେଇଗଲା।
आंटी? अच्छा।
ଆଉ କାଲିକି ବାହାରଟା ହବ, ପୁରା କିଚଡ଼ ଦେ ବାହାରଟା ଦେ।
ସକାଳୁ ହେଉଛି ପକୁଡ଼ି ହେଇଛି ଆଜି ସଣ୍ଡେ ସ୍ପେଶାଲ। ଆଉ ଜଣେ ଚଢ଼ିକି କଣ ହେଉଛି, ଏ ଦେଖ ଏ ଦେଖ। ତ ଆଜି ହେବ ଏଇଠି ଛାତଟା କାମ ହେବ, ସେଇପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିସାରିମି। ଆଉ ଠାକୁର ପୂଜା ବି କରିସାରିଲିନି। ତ ପୂଜା ସରିଲାନି। ଏଠି ହେଉଛି ଆମର ପକୁଡ଼ି ହେଉଛି ସକାଳୁ ସକାଳୁ ପଟାପଟ ପକୁଡ଼ି ସାରିଲା ପରେ ଭାତ ତରକାରୀ ରାନ୍ଧିକି ରଖିମି, କାହିଁକି ପୁରା କାମ ହେବ କିଛି ପକୁଡ଼ି। ତ ଘର ସବୁ କାମ ସବୁ କ୍ଲୋଜ୍ କରିବା ହେବ ନା, ପୁରା ଚାରିଆଡ଼େ ସବୁ ତ ପୁରା ଏଇଟା କିଚଡ଼ି ହେଇଯିବ ପୁରା। ତ ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠିକି ଆଗେ ମନ୍ଦିର, ଶ୍ରାବଣ ମାସ ଚାଲିଛି ନା, ମନ୍ଦିର ଡେଲି ମନ୍ଦିର ଯିବା ମାନେ ଯାଏ, ତାପରେ ପୂଜା ପାଠ, ତାପରେ ସମସ୍ତେ ଅଛନ୍ତି, ଚାଲିଛି ଆଉ। ଟାଇମ୍ ଚାଲିଛି ଗରମ ଗରମ ପକୋଡ଼ି ହେଇସାରିଲା ସାର୍, मतलब पकौड़े ଖାଇକିନା ଚାଲିଗଲେଣି ମାର୍କେଟ। पकौड़े खाएगा? ହଁ, ପୁଅ କହୁଛି ହଁ ପକୋଡ଼ି ଖାଇବେ। ଆମର ରୋଷେଇ ଚାଲିଛି, ଏପଟେ ଚାଲିଛି କାମ ହେଉଛି। भाभी लग पड़े है पूरा सफाई में ना, मतलब गंदा होने में, गंदा ना हो जाए इसलिए पर्दा पर्दे टांग दिए।
और ये माता रानी का गेट में घर जाए यहाँ पे।
हाँ।
चलिए तो लग जाता है।
ତ ଗନ୍ଦା ହେଇଯିବା ଚକ୍କରରେ ସବୁ ପୁରା ଢାକି ଦିଆହେଇଛି ଯେ ସିମେଣ୍ଟ ପଡ଼ିବ ନା, ସିମେଣ୍ଟ ଘୋଳ। ଆମର ଭଣଜା ଚାଲିଛି ଏଠି କଂସା ମଜା, ସେ ତା କଂସା ମଜା ଡ୍ୟୁଟିରେ ଅଛି। ସେ ଶାଗ ଫାଗ କାଟିଛି, ତାପରେ ଡାଲି ଛୁଙ୍କା ହେବ, ପକୋଡ଼ା ଖିଆ ହେଲା, ତାପରେ ହେବ ଜହ୍ନି ଆଳୁ ତରକାରୀ। ଆଜି ସେ ପଟାପଟ ହେବ, नहीं तो कीचड़ जा ହେଲାନି। ଆଉ अभी थोड़ी देर में और कीचड़ हो जाएगा फिर तब तो, इसलिए हम खाना वाना बना के फिर अंदर घुस जाएंगे।
बस तो मैं अंदर बंद करके रख।
बस हाँ, बंद कर रखना, हम अंदर ही पर खाना बना ले।
बिल्कुल बंद रहना।
हाँ, पैक हो जाएंगे हम सील पैक हो जाएंगे, निकलेंगे ही नहीं। सील पैक हो जाएंगे, सील पैक। ଏଠି ବସି ଆମର ଡାଲି, ଭାତ, ପୁସ୍ତ ଆଉ ଶାଗ। ଆଜି ଆଉ କିଛି ହେବନି, କାହିଁକିନା ସଣ୍ଡେର ଘର ଦ୍ୱାର ଯେ ଅବସ୍ଥା ହେଇଛି, ଆଉ କିଛି ରାନ୍ଧି ଇଚ୍ଛା ନାହିଁ। ଫିର ବି ଖାଇତେ ହବ, ସମସ୍ତେ ଘରେ ଅଛି ନା କି? ଆରେ ଆରେ, ସିଏ ହଉନି, ଡାକ ପକାଇ ହଉଛି। ସେ ବେଚେନି ହେଉଛି, ସେ ବେଚେନି ଆତ୍ମା, ସେ ମୁହଁ ଦେଖଉନି, ସେ ତାର ମୁଁ ବେଶୀ ଭିଡ଼ିଓ ବନେଇ, ସେ ଖାଲି ମୁହଁ ନୁଚେଇ ନୁଚେଇ ହବ। ନୂଆ ବୋଉ ନା ସେ ତାର ନା ଆଉ ବଛରେ ବଛରେ ବାହାଘର ହେଲା, ଆଉ କିସ ଆଉ ଏତେଟା ମାନା ହୁଏନି ନା କି? ସେ ସବୁ ନୁଚି ନୁଚି ଯାଉଛି। ଆଉ ଜଣେ ଆମର ଇଏ ହେଉଛି ନୂଆ ବୋଉ, ଦେଖୁନ ଏ ଆରେ ମୁଁ ନୂଆ ବୋଉ, ମୋ ଗୋଡ଼ ଛୋଟା ସେ ଏରକମ କରିନେ ଆମେ କେତେ
ମୁଁ ନୂଆ ବୋଉ। ମୋ ଗୋଡ଼ ଛୋଟା ନାଇଁ ମା, ମୋ ମାର ଗୋଡ଼ ଛୋଟା।
ନାଇଁ ବାह, ମୋ ମାର ଗୋଡ଼ ଛୋଟା, ଯାହା ହଉ ତ ଶିଖିଛି ଓଡ଼ିଆ, ଏରକମ ଟିକେ ଟିକେ କହିତେ କହିତେ ଶିଖିଯିବ।
ନାମ ଶିଖିନି।
ଚାଲିଛି କାମ। ଗୋଟେ ଚାଲିଛି ରୋଷେଇ, ଗୋଟେ ବସିଛି ଜହ୍ନି ଆଳୁ ପୋସ୍ତ ଶାଗ। ଏପଟେ ପୁରା ଧ୍ୟାନ ଦେଇତେ ହେଉଛି, କାମ ଚାଲିଛି, ଗୋଟେ ରୋଷେଇ। ବଡ଼ ଘର ପୁରା ଗନ୍ଦା, ତାପରେ ସଫାସଫି କରିଦେବି ଜାଣି ଡେଲି, ମାନେ 3 ଦିନ ହେଇଗଲା। ଚାଲିଛି କାମ। ସାଙ୍ଗମାନେ ଦେଖନ୍ତୁ କେତେ ମେଘ ହେଉଛି, ମେଘର ମା ପୁଅ ଭେଜି ଭେଜି ଚାଲିଛି ଆଉ ପୁରା ଫୁଲ ବର୍ଷା। ତ ଲୋକମାନେ ସବୁ ଠିଆ ହେଇଛ ନା, ଫୁଲ ମେଘ।
हाँ, ଫୁଲ।
ଫୁଲ। इधर को, इधर को, इधर को। କେତେ ମେଘ ହଉଛି ଦେଖ, ପୁରା ଭେଜୁଛି ଜୋରସୋରିଆ। ଆଉ ଜଳ ଭାବୁଛି ଦେଖ କଳା କଳା। ହଁ, ଇସ୍, ସେ ପାଖକୁ ପଳେଇଛ। चल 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 चल, पानी निकल रहा था उधर का, इधर का। भैया नहीं जाओगे इधर, वो जाएंगे, चलोगे? चल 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 चल।
बॉर्डर पे ना।
हाँ, पूरा गीला हो गया।
ये एकदम ही आई है ना।
हाँ, एकदम से आ गया। ମେଘ ହଉଛି ଆଉ।
गर्मी भी बहुत हो रही है।
हाँ, होना भी जरूरी है, इतना गर्मी हो रही है। कैसे बाबू, अच्छा लगा। बाबू बनाते हैं कितनी अवस्था।
हम तो गाड़ी चला रहे ना, इसलिए ऐसा।
हाँ।
अगर घर पे होता ना तो मैं तो छत पे जाके नहाता था।
सूर्यनगर में छोड़ गेट में उतार दोगे आप?
हैं?
सूर्यनगर में छोड़ गेट में जब होगा आपका।
हाँ, उतार देंगे।
आ जाओ इधर आओ। कितना तेज बारिश हो रहा है।
अरे एकदम आ गया।
एकदम आ गया, एकदम आ गया।
बंद कर दो। मेरी गाड़ी में सवारी बैठी थी, मैं कहा बारिश हो रही है कहीं सामने, मैं कहा यहाँ भी आएगी। वो मेरी गाड़ी से चली वहाँ पर, वो भाग के आई। मैं कहा इतना भाग उधर भाग जाऊँ। मैं कहा इधर आके क्या मिलेगा।
हाँ। लेकिन ऐसा आधा एक घंटा हो जाएगा ना बारिश, ठंडा हो जाएगा मौसम।
हाँ।
अरे आज गर्मी बहुत ही ज्यादा।
हाँ, बाप रे, ऐसा लग रहा पहाड़ों के नीचे से जा रहे हम।
ये आ रहा ना पानी देखो।
हाँ, मतलब इतना ओ तेरी, वो अच्छा उसमें गिर रहा है ना पानी। कितना पानी, इतने बारिश में देखो कितना पानी भर गया।
वो ऊपर पानी भर गया ना।
हाँ, अच्छा, वो मेट्रो, हाँ।
अब जो गाड़ी जाती है ना तो ये पानी की छींटें आ रही हैं।
हाँ।
ये छींटे हैं जो उधर आ रही हैं, वो देखो उड़ के जा रही है।
कितने जोर में तो।
उधर देखो पूरा वो
हाँ, वो बारिश नाच रहा।
वो
वो अच्छा, वो गाड़ी जा रहा ना बड़े बड़े, इसी वजह से ना।
हाँ, वो तेज चला रहे हैं पानी के अंदर गाड़ी। अब जैसे हम चला देंगे ये।
हाँ, अच्छा, बताओ।
ऐसे छींटे जा रही है।
धीरे धीरे। बाप रे, फ्लावर चल गया, फ्लावर। କେତେ ପାଣି ପୁରା ପୁରା ଫୁଲକୁ ବି କରନା ଭାସି ଭାସି ଆସୁଛି।
बॉर्डर जाना कहीं आगे जाना हो?
नहीं, बॉर्डर पे छोड़, हमें साहिबा जाना है ना। कैसा लगा बारिश का मौसम? अच्छा लग रहा है, हैं?
अच्छा भी लग रहा है, बैग भीग जाएगा तो गंदा भी लगेगा।
अच्छा मौसम हो गया, बढ़िया।
बढ़िया मौसम हो गया। ऐसा रहेगा ना 2-4 घंटे तो मौसम सही हो जाएगा। गर्मी बहुत हो रही थी। ଆମେ ପହଞ୍ଚିଲେ ବର୍ଡର, ଆମେ ଯିବା ସାୟାବାଦ, ଦିଲ୍ଲୀ ବର୍ଡର।
अब नहीं हो रही।
हाँ?
हो रही है अब, वैसी वाली नहीं हो रही, तेज वाली।
यही ସାଇଡ୍ ଲଗା। ପୁରା ଗଳିର ଅବସ୍ଥା କିରକମ ହେଉଛି ଦେଖ, ଜଣ କିରକମ ହେଉଛି ହେଲେ କେରକମ ହୁରି ପକେଇଛି।
अच्छा, ये है।
क्या?
अरे ये तो कॉकरोच है।
हाँ। ଫୁଲ।
दीदी ने मार दिया ये दीदी।
ଆଉ ନାରିୟଲ।
मार दी, मार।
ତ ସାଙ୍ଗମାନେ,
तेज बोलो, तेज।
ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି ପୁଅକୁ ନେଇକି ଆଉ ମେଘରେ ପୁରା ଭିଜି ଯାଇଛି। ତାପରେ ଆସିକି ଗାଧେଇ ପାଧେଇକି କାମ ସାରିକି ରୋଷେଇ କରିଦେଲି। ଭାତ ବସିଲାଣି। ଆଜି ହେବ ଲାଲି ମଣିଷ ଶାଗ ଅଛି, ସାଙ୍ଗେ ଜିରା ତରକାରୀ ହେବ ଆଉ ଗୋଟେ କିଛି ଭଜା ଭୁଜି ହେବ। ଆଉ ସୋମବାର ଅଛି ତ ମୋର ବାର ଅଛି, ପ୍ରତ୍ୟେକ ବାର ସୋମବାର ଖାଇବାକୁ ଦେଉଛି। ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୋ ଜିରା ତରକାରୀ, ତା ସାଙ୍ଗେ ଭଜା ଭଜି, ଭାତ, ଟିକେ ଶାଗ।